ନମସ୍କାର, ଓଡ଼ିଶା ଭାରତକୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରମୋଦ ନାୟକ। ଆଜି ଏକ ରୋମାଞ୍ଚକର ଚର୍ଚ୍ଚା, ସେହି ଚର୍ଚ୍ଚାକୁ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି, ମୋର ବାମ ପଟରେ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ଯିଏକି ଜଣେ ରାଜନୈତିକ ସମୀକ୍ଷକ, ଆଉ ମୋ ଡାହାଣ ପଟରେ ଅଛନ୍ତି ଇଞ୍ଜିନିୟର ଦିବ୍ୟରଞ୍ଜନ ସ୍ୱାଇଁ, ଯିଏକି ଗତ 24 ନିର୍ବାଚନରେ କେନ୍ଦ୍ରାପଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ଆଜି ଆମେ ତାଙ୍କ ସହିତ କିଛି ଆଲୋଚନା କରିବା, ଯାହାକି ବିଗତରେ ବିଜୁ ଜନତା ଦଳ ସରକାର ରାଜ୍ୟକୁ ଯେଉଁଭଳି ଭାବରେ ଯେଉଁ ରାଜକୋଷରୁ କେଉଁଭଳି ଲୁଣ୍ଠନ ହେଇଛି, ସେ ବାବଦରେ ଆମେ ଚର୍ଚ୍ଚା କରିବା। ଯେ ଗୋଟେ କଥା ହେଉଛି ଯେ ଲକ୍ଷ୍ମୀ ବସ୍ ଆଉ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ଯେତେବେଳେ ହେଲା, ଲକ୍ଷ୍ମୀ ବୋଲି ନାମ ଦିଆଗଲା। ତାକୁ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ବୋଲି କହିକିରି ଘରେ ଘରେ ଲକ୍ଷ୍ମୀ ପାଦ ହୁଏତ ମାନେ ପକାଇଲେ ଏବଂ ରାସ୍ତାରେ ମଧ୍ୟ ଲକ୍ଷ୍ମୀ ପାଦ ପକାଇଲେ ଆଉ ଘରେ ଘରେ ଲକ୍ଷ୍ମୀ ବୋଲିକିରି ତାକୁ ପ୍ରଚାର କଲେ। ଆଉ ସେହି ସମୟରେ ମାନେ ଅକ୍ଟୋବର ଆରମ୍ଭ ହେଲା, 1623 ବସ୍ ପାଇଁ ଅର୍ଡ଼ର କରାହେଲା, କିନ୍ତୁ ମିଳିଲା କେତେ? 1416। ଆଉ ବର୍ତ୍ତମାନ ଯେଉଁ 1416 ଯେଉଁ ଡେଲିଭରି ହେଲା, ତାପରେ ବର୍ତ୍ତମାନ ଚାଲିଛି କେତେ? 1340 ଖଣ୍ଡ ବସ୍ ଚଳାଚଳ କରୁଛି। ଆଉ ଏ ବାବଦରେ ଯେତେ କ୍ଷତି ହେଇଛି, ସେ ବାବଦରେ ଆମେ ଆଲୋଚନା କରିବା। ମୁଁ ପ୍ରଥମେ ଆସିବି ସୂର୍ଯ୍ୟମଣି ମିଶ୍ରଙ୍କ ପାଖକୁ। ଏ ସୂର୍ଯ୍ୟମଣି ବାବୁ, ଯେତେବେଳେ ଲକ୍ଷ୍ମୀ ବସ୍ ଯେଉଁ ଭାବରେ ରାଜ୍ୟ ସରକାର ସେତେବେଳର ଯେଉଁ ଯୋଜନା ପ୍ରଣୟନ କଲେ ଲକ୍ଷ୍ମୀ ବସ୍କୁ ଘରେ ଘରେ ପହଞ୍ଚିବା ପାଇଁ, ଆଉ ବିଶେଷ କରି ବ୍ଲକରୁ ବା ଗ୍ରାମରୁ ବ୍ଲକକୁ ଆସିବା ପାଇଁ, ବ୍ଲକକୁ ମାନେ ସହରକୁ ଆସିବା ପାଇଁ ଯେଉଁ ଆଇନ ପ୍ରଣୟନ କଲେ ବା ଯୋଜନା ପ୍ରଣୟନ କଲେ, ସେଥିରେ ଆପଣ କେମିତି ଦେଖୁଛନ୍ତି?
ଆପଣ ପ୍ରଶ୍ନଟି ଅତି ସୂକ୍ଷ୍ମ ହେଲେ ବି ତାହା ସରଳ ନୁହେଁ। ଉତ୍ତରଟି ଖୋଜିବାକୁ ପଡ଼ିବ, କାରଣ ଗୋଟିଏ ସରକାର ଯେଉଁ ଯେଉଁ ଯୋଜନା ପ୍ରଣୟନ କରିଥାନ୍ତି, ସେ ଯୋଜନାର ସଫଳ ମୂଲ୍ୟାୟନ ଏବଂ ସଫଳ ରୂପାୟନ ହେଉଛି କି ନାହିଁ, ତା ସେ ସମ୍ପର୍କରେ ଅଡ଼ିଟ୍ ବା ହେବା କଥା, ସୋସିଆଲ ଅଡ଼ିଟ୍ ବି ହେବା କଥା। ତାହା ପ୍ରାୟ ହେଉନାହିଁ। ବା 24 ବର୍ଷ, ଗତ 24 ବର୍ଷ କାହିଁ, ତା ପୂର୍ବରୁ ବି ଯେଉଁ ସରକାର ଥିଲେ, ସେମାନେ ସବୁ ଏଇ ପ୍ରକାର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଥାନ୍ତି, ତା ଲୋକ ମଙ୍ଗଳ ପାଇଁ ବା ସୋସିଆଲ ୱେଲଫେୟାର ପାଇଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ। କିନ୍ତୁ ସେ ଯୋଜନା କାର୍ଯ୍ୟକାରୀରେ ତାରେ ନା ମୂଲ୍ୟାୟନ ହୁଏ ନା ରୂପାୟନ, ସଫଳ ରୂପାୟନ ହୁଏ। ଆପଣ ଯେଉଁ କଥା କହିଲେ ଯେ ଲକ୍ଷ୍ମୀ ବସ୍ ଯୋଜନା, ତା ଦେହରେ 300 କୋଟିରୁ ଅଧିକ ଟଙ୍କା କ୍ଷତି ହେଲାଣି ଏଇ 8 ମାସ ଭିତରେ। କିନ୍ତୁ ଆପଣଙ୍କ ଦୃଷ୍ଟିକି ଆଣୁଛି, ଆପଣ ଯେହେତୁ ଗୋଟିଏ ଚ୍ୟାନେଲର ସମ୍ପାଦକ ଏବଂ ପାଖରେ ଆପଣଙ୍କର ଜଣେ ରାଜନୀତି ବ୍ୟକ୍ତିତ୍ୱ ଅଛନ୍ତି, ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ସାଙ୍ଗରେ ଧରିକି ଆପଣ ଏଇ ଆଲୋଚନାଟି କରୁଛନ୍ତି। ଆପଣ ଦେଖିବେ, କୃଷକଙ୍କ ପାଇଁ ମୋବାଇଲ ଯୋଜନା କରିଥିଲେ ନବୀନ ସରକାର, କେତେ ଟଙ୍କା କ୍ଷତି ହେଲା ତାକୁ କ'ଣ ଓଡ଼ିଆ ମନେ ରଖିଛନ୍ତି ନା ଓଡ଼ିଶାର ମତଦାତାମାନେ ତାକୁ ସେ ସମ୍ପର୍କରେ କେବେ ପ୍ରଶ୍ନ ପଚାରିଲେ? ଆପଣ କେବେ ବୁଝିଛନ୍ତି କାଳିଆ ଯୋଜନାର କଥା? ଆପଣ ବୁଝିଛନ୍ତି କେବେ ଯୁବ ବାହିନୀ, ବିଜୁ ଯୁବ ବାହିନୀ ନାମରେ ଗୋଟେ ବାହିନୀ ଗଠନ ହେଲା, ଯୋଜନା ଚାଲିଲା, ମୋବାଇଲ ବଣ୍ଟା ହେଲା, ପେଟି ପେଟି ମୋବାଇଲ ଆସିଲା, ଗାଁଠୁ ସହର ଯାଏ ବଣ୍ଟା ହେଲା, କେତେ ଟଙ୍କା ବ୍ୟୟ ହେଲା ଏବଂ ତାହା କ୍ଷତି ନା ଲାଭ ଦେଲା? ଯୁବ ସମାଜକୁ ସଶକ୍ତ କରିବାରେ ବା ଯୁବବର୍ଗଙ୍କୁ ଆର୍ଥିକ, ସାମାଜିକ, ସାଂସ୍କୃତିକ ଦିଗରେ ସଶକ୍ତ କରିବାରେ ଏହା କେତେ ସହାୟକ ହୋଇଛି ନା ହେଇନାହିଁ, ଏ ସମ୍ପର୍କରେ କେବେ ଆପଣ ସମୀକ୍ଷା କରିଛନ୍ତି ନା ଓଡ଼ିଆ ଲୋକ ନା ଓଡ଼ିଶାର ଲୋକ କେବେ ପ୍ରଶ୍ନ ପଚାରିଛନ୍ତି ନବୀନ ସରକାରକୁ ଯେ ଆପଣ ଯେଉଁ ଯେଉଁ ଯୋଜନା କରିଛନ୍ତି ତାହା ସବୁ କ୍ଷତିରେ ହେଇଛି? ଆପଣ ଓଡ଼ିଶାର ଲୋକ, ଓଡ଼ିଆ ଲୋକମାନେ ଅତି ଅଳ୍ପ ଦିନେ ସବୁ କଥା ଭୁଲି ଯାଆନ୍ତି। ସୁନ୍ଦର ଚେହେରା ନବୀନ ବାବୁଙ୍କର, ସେ କାହାକୁ ଖରାପ କରି ଗାଳି ଦିଅନ୍ତିନି, ତାଙ୍କର ସେଇଟା ଗୋଟେ ବଡ଼ ଭାବମୂର୍ତ୍ତି। ସେ ସାଧାରଣ ଚପଲଟିଏ ପିନ୍ଧନ୍ତି, ତାଙ୍କ ଡ୍ରେସ୍ରେ ସେଭଳି ଦାମୀ ର ଚିତ୍ର ନଥାଏ, କିନ୍ତୁ ତାଙ୍କର ଆଚରଣ, ଉଚ୍ଚାରଣଟି ଭାରି ସରଳ ଆଉ ନୀରବ ଆଚରଣ ଓଡ଼ିଶାର ଯେଉଁ କ୍ଷତିଟା ଦେଇଛି, ତାର ଭରଣା ବୋଧହୁଏ ଆଗାମୀ 30 ବର୍ଷ ଯାଏ ହୋଇପାରିବ ନାହିଁ। କି ବିକାଶ ହୋଇଛି? କାହାର ବିକାଶ ହେଇଛି? ବିକାଶ ହେଇଛି ପ୍ରଭାକରଙ୍କର, ବିକାଶ ହେଲା ପାଣ୍ଡିଆନଙ୍କର, ବିକାଶ ହେଲା DS କୁଟେଙ୍କର, ବିକାଶ ହେଲା ଆଶିଷ ସିଂଙ୍କର। ଆଉ ବିନାଶର ଆଡ଼କୁ ମୁହାଁଇ ଦେଲେ କାହାକୁ? ସାଧାରଣ ମଣିଷକୁ। କେବଳ କାଳିଆ ବଳିଆ ନାଁରେ ଆଉ ଟଙ୍କିକିଆ ଚାଉଳ, ମାଗଣା ଚାଉଳ, ଆଉ କିଛି ଏ ଯେଉଁ ମଧ୍ୟାହ୍ନ ଭୋଜନ, ଆଉ ଆପଣଙ୍କର ଯେଉଁ 5 ଟଙ୍କିଆ ଡାଲମା ଭାତ, ୟାକୁ ଦେଇକି ଯେ ଓଡ଼ିଶାର ବିକାଶ ହେଇଛି ବୋଲି କହିବା, ତାହା ଆଦୌ ମାନେ ସମୀଚୀନ ନୁହେଁ। ମୁଁ ଜଣେ ସାମ୍ବାଦିକ ଭାବରେ ମୁଁ ରାଜନୀତିକୁ ଅତି ପାଖରେ ଦେଖିଲା ବେଳେ ନିଜକୁ ନିଜେ ଧିକ୍କାର କରେ ଯେ ମୁଁ ଓଡ଼ିଆ ଲୋକ, ମୁଁ କିଛି କହିପାରୁନି, କାରଣ ମୋର ବାକରୁଦ୍ଧ ହେଇଯାଉଛି।
ସୂର୍ଯ୍ୟମଣି ବାବୁ, ଆପଣ ଯେତେ କଥା କହିଲେ, ମୁଁ ଏଇଠି ଆପଣଙ୍କୁ ମୋ ହୁଏତ ରଖି ଅଟକାଇବା ପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ଆସିବି ଆମର ଦିବ୍ୟରଞ୍ଜନ ସ୍ୱାଇଁଙ୍କ ନିକଟକୁ। ଦିବ୍ୟରଞ୍ଜନ ବାବୁ, ଯେଉଁ କଥାଟା ବର୍ତ୍ତମାନ ଆମର ସୂର୍ଯ୍ୟମଣି ବାବୁ କହିଲେ ଯେ ବିକାଶ କେବଳ ସେଇମାନଙ୍କର ହେଇଛି ଯେଉଁମାନେ କି ମାନେ ଅଣ ଓଡ଼ିଆ କମ୍ପାନୀମାନଙ୍କୁ ଟେଣ୍ଡର ଦେଇଛନ୍ତି, ଆଉ ଅଣ ଓଡ଼ିଆମାନଙ୍କୁ ବଡ଼ ବଡ଼ ପ୍ରୋଜେକ୍ଟ ଦେଇଛନ୍ତି, ଆଉ ତାପରେ ଅଣ ଓଡ଼ିଆଙ୍କର ସବୁ ଅଫିସର ଚାଲିଛି। କିନ୍ତୁ କଥା ଏଠି ଉଠୁଛି ଯେ ଲକ୍ଷ୍ମୀ ବସ୍କୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ 375 କୋଟି ଟଙ୍କା 10 ମାସରେ ବର୍ତ୍ତମାନ କ୍ଷତି ଘଟିଲାଣି, ଆ ପରେ ଆପଣ କ'ଣ ମତ ସାବ୍ୟସ୍ତ କରିବେ?
ନମସ୍କାର। ଯାଉ ଆପଣଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସାଧାରଣ ଜନତାଙ୍କ ଲାଗି ଏ ସ୍ୱର ଉଠାଉଛନ୍ତି, ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସ୍ୱାଗତ ଜଣାଉଛି। ଯେଉଁ କଥା ଆପଣ କହିଲେ ଯେ ବଡ଼ ଭାଇ ମୋର ମଧ୍ୟ ଯେଉଁ କଥା କହିଲେ ଯେ ଯେଉଁ କ୍ଷତି ଘଟିଛି, ପ୍ରଶ୍ନ କିଏ ପଚାରିବ? ପ୍ରଶ୍ନ ଯେତେବେଳେ ଆମେ ଜନପ୍ରତିନିଧିଙ୍କୁ ନିର୍ବାଚିତ କରିକି ଆମେ ବିଧାନସଭା ପଠାଉଛେ ବା ଲୋକସଭା ପଠାଉଛେ, ଆମର ସେମାନେ ଆମର ସାଧାରଣ ଜନତାଙ୍କର ସ୍ୱରଟାକୁ ନେଇକି ସେ ସେଠି ଉପସ୍ଥାପନ କରିବେ। ଆଜି ଆପଣ ଦେଖିବେ ଯେ 25 କୋଟି ଟଙ୍କା ଆୟ ହେଇଛି, 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହେଇଛି। ପାଖାପାଖି ଆପଣଙ୍କର 375 76 କୋଟି ଟଙ୍କା ଆପଣଙ୍କର ରାଜସ୍ୱ ହାନି ହେଇଛି। ଏବଂ ସେଇଟା କାହାର ନା ଆମର ଏଇ 4.5 କୋଟି ଜନତାଙ୍କର ସେ ହେଉଛି ଟିକସ ଦାଦା ଟିକସ। ସେଇ ଟିକସରେ ଏମାନେ ମନମାନି କଲେ ଏବଂ ଓଡ଼ିଶାର ଖଣି ପାଣି ବିକି ଓଡ଼ିଆଙ୍କୁ ବୋକା ବନେଇକି ସିଏ ତାମିଲରୁ ତେଲେଙ୍ଗାନା ଲୋକ ଆଣି ଏଠି ଏନଗେଜ୍ କରେଇଲେ ଏବଂ ଏଠି ସେମାନେ ତାଙ୍କ ଇଣ୍ଡଷ୍ଟ୍ରିରେ ରାଜ ଚଲେଇଲେ। ଏବଂ ଯେତେବେଳେ ଆମେ ଗୋଟେ ଜିନିଷ ଆମେ ଦେଖିବେ ଆପଣ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଟେ ଅସୁବିଧା ପଡ଼ିଲେ ସାଧାରଣ ଆମେ ଗୋଟେ ଯାହାକୁ ନିର୍ବାଚିତ କରୁଛେ, ସେଇ ନେତାଟାକୁ ଆମେ ଯାଇ କହେ ଏହା ହେଇଛି, ସେ ହେଇଛି, ଅସୁବିଧା ଜଣାଉ। ସେ ନେତାଙ୍କର ସେତିକି ସତ୍ସାହସ ରହିଲା ନାହିଁ ଯେ ସ୍ୱର ଉତ୍ତୋଳନ କରିବା ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? ଯେତେବେଳେ ସାଧାରଣ ଜନତାଟି ସ୍ୱର ଉତ୍ତୋଳନ କରେ, ଆପଣ ମଧ୍ୟ ଅତୀତରେ ଦେଖିଥିବେ, ବର୍ଷ 2 ବର୍ଷ ପୂର୍ବରୁ ଦେଖିଥିବେ, 2019ରୁ 2024 ଯେଉଁ 5 ବର୍ଷ ଭିତରେ ବିଜୁ ଜନତା ଦଳ ଏମିତି ଆଟାକିଂ ମୁଡ଼ରେ ରହିଲା। ଆପଣଙ୍କର ସାଧାରଣ ଜନତା ଟିକେ ଯେତେବେଳେ ହାରାସମେଣ୍ଟ ହେଉଛି, ସରକାରୀ କାର୍ଯ୍ୟାଳୟ ହେଉ ବା କୌଣସି ନେତାଙ୍କ ପାଖରୁ ହେଉ, ତେଣୁ ସିଏ କୌଣସି ସାମାଜିକ ଗଣମାଧ୍ୟମ, ପ୍ରିଣ୍ଟିଂ ଗଣମାଧ୍ୟମରେ ସେ କଥା ମାନେ ତାର ସ୍ୱରଟା ସେ ପ୍ରକାଶ କରିବାକୁ ଚାହେଁ, ସାଙ୍ଗେ ସାଙ୍ଗେ ତା ମୁହଁ ବନ୍ଦ କରିଦିଆଯାଏ, ମିଛ କେସ୍ ଲଗାଇ ଦିଆଯାଏ। ଆପଣଙ୍କର ତ ଯେଉଁମାନେ କ୍ଷମତାରେ ଥିଲେ ସେମାନଙ୍କୁ ଛାଡ଼ିନାହାନ୍ତି, ଆପଣଙ୍କର ସେଇ ଦଳର ନେତାମାନଙ୍କୁ ଯେଉଁମାନଙ୍କୁ ଛାଡ଼ିନାହାନ୍ତି, ପ୍ରଦୀପ ପାଣିଗ୍ରାହୀ ତକାତେ ବା ବୈଜୟନ୍ତ ପଣ୍ଡା, ସେମାନଙ୍କୁ ଛାଡ଼ିନାହାନ୍ତି, ଆଉ ସାଧାରଣ ଜନତାଙ୍କ କଥା ସିଏ କ'ଣ ରଖିବେ? ତେଣୁ ସାଧାରଣ ଜନତାଙ୍କୁ ସିଏ ମିଛ କେସ୍ ଫସାଇକି, ପ୍ରମାଣ ମଧ୍ୟ ଅଛି, ଆପଣ ଜାଣିଥିବେ, ସେମାନଙ୍କୁ ନେଇକି ହାଜତରେ ପୁରେଇ ଦେଉଛନ୍ତି। ତେଣୁ ସ୍ୱର କିଏ ଉତ୍ତୋଳନ କରିବ? ତେଣୁ ଯେଉଁମାନେ ରହିଲେ ଉଚ୍ଚ ଉଚ୍ଚ ପଦାଧିକାରୀ ଯେଉଁମାନେ ରହିଲେ, ଯେଉଁ କ୍ଷମତା ରହିଲେ, ସେଇମାନଙ୍କର ଡେଭଲପମେଣ୍ଟ ହେଇଛି, ଏଇଟା ନୋ ଡାଉଟ୍। କାରଣ ଆପଣଙ୍କର ଖାଲି ସେତିକି ନୁହେଁ, ଯେଉଁ ଚାରି ଜଣ କଥା ସେତିକି ନୁହେଁ, ବଡ଼ ବଡ଼ ଯେଉଁମାନେ ବିଭାଗରେ ରହିଲେ, ଆପଣଙ୍କର ଗତ 2 ଦିନ ତଳେ ଧରା ହେଇଛନ୍ତି OSRTCର ଚିଫ୍ ଆକାଉଣ୍ଟ ଅଫିସର। ସେ କ'ଣ ମାନେ ସେ ଲକ୍ଷ୍ମୀ ବସ୍ଟାକୁ 4ଟା 40 କରିକି ଯିବ, ସେଠି ବିଲ୍ ପାସ୍ ହେଇକି ଆସିବ। ଆପଣଙ୍କର ଯେତେ ସବୁ ବଡ଼ ବଡ଼ ଭାକୁର ମାଣ୍ଡ ଭାକୁର ମାଛ ଦେଖିଛନ୍ତି ଆପଣ ସବୁ, ସେ ସବୁ ବିଜୁ ଜନତା ଦଳ ସୁରକ୍ଷା କବଚ ଭିତରେ ଥିଲେ। ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ସରକାର ବା ଭି କାର୍ତ୍ତିକେୟନ ପାଣ୍ଡିଆନ ଇଏ ସାଜିଥିଲେ ଓଡ଼ିଶା ଲୁଟ୍ର ସୁରକ୍ଷା କବଚ। ଓଡ଼ିଶାକୁ ଯେ ଲୁଟ୍ କରିବ ସେ ତାକୁ ସୁରକ୍ଷା ଦେବେ ଏବଂ ସେ ଏକ ପ୍ରକାର ସେ ଗୋଟେ ବଦଲା ନେଉଛନ୍ତି। ଆପଣଙ୍କର ଅତୀତର ଯେଉଁ କାଞ୍ଚିର ବଦଲା ଅଛି, ସେ ବଦଲା ନେଉଛନ୍ତି ବୋଲି ଯାହା ସମାଲୋଚନା ହେଉଛି ଏବଂ ସାଧାରଣ ଜନତା ମଧ୍ୟ ସେଇଟା କହୁଛନ୍ତି। ସେଥିଲାଗି ମଧ୍ୟ 2024ରେ ସେ ଫଳାଫଳ ଦେଲେ ଏବଂ ଦେଲା ପରେ ସେ କାହାକୁ ଦେଲେ ନା ଯେଉଁ ଆପଣଙ୍କର ଗୋଟିଏ କଏନ୍ ଦୁଇଟି ପାର୍ଶ୍ୱରେ ଯେଉଁ ଥିଲା ଆପଣଙ୍କୁ, ସେ ଭାରତୀୟ ଜନତା ପାର୍ଟିକି ଦେଲେ ଏବଂ ଭାରତୀୟ ଜନତା ପାର୍ଟି ସେ ନିର୍ବାଚିତ କରି ସରକାର ଆଣିଛନ୍ତି ପ୍ରଥମ ଥର ପାଇଁ ଓଡ଼ିଶାରେ।
ସେ ଯେଉଁ ଓଡ଼ିଶାର ଲୋକଙ୍କର ଯେଉଁ ଏକ୍ସପେକ୍ଟ ରହିଛି, ଏ ସେଇଟାକୁ ପ୍ରଥମେ ତଦନ୍ତ ନ କରିକି ଇଏ ଗୋଟେ ମାନେ ଗୋଟେ ନିଜ ନିଜ ଭିତରେ ଖାଲି ଗୋଟେ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛନ୍ତି, ଯାହାକି ଓଡ଼ିଶା ଲୋକଙ୍କୁ ସନ୍ତୁଷ୍ଟ ପ୍ରଦାନ ନ୍ୟାୟ ପ୍ରଦାନ ହେବ ବୋଲି ଆଶା ବି ନାହିଁ।
ଆପଣ ଭଲ କଥା କହିଲେ। ମୁଁ ବର୍ତ୍ତମାନ ତାରି ଉପରେ ମୁଁ ବର୍ତ୍ତମାନ ପ୍ରଶ୍ନ ଆସୁଛି। ଦେଖନ୍ତୁ ସୂର୍ଯ୍ୟମଣି ବାବୁ, ଏ ଯେଉଁ ଯେତିକି ବର୍ତ୍ତମାନ ରାଜକୋଷରୁ ବର୍ତ୍ତମାନ ବ୍ୟୟ ହେଇଛି ବା ଏ ଯେଉଁ ବ୍ୟୟଟା ହେଇଛି ସାଧାରଣ ଜନତାଙ୍କ ପାଇଁ ନୁହଁ, କେବଳ ଯେଉଁ ଧଳାହସ୍ତି ଯେଉଁମାନେ କି ବର୍ତ୍ତମାନ ଭିଜିଲାନ୍ସରେ ଧୀରେ ଧୀରେ ଭିଜିଲାନ୍ସ ଟ୍ରାପ୍କୁ ଆସୁଛନ୍ତି। ଆପଣ ଭାବୁନାହାନ୍ତି କି ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ ନୂଆ ଭାରତୀୟ ଜନତା ପାର୍ଟି ସରକାର ଏ ବାବଦରେ ଯେଉଁ ବିଧାନସଭା ବର୍ତ୍ତମାନ ତ ମାନେ କଣ୍ଟିନ୍ୟୁ କରୁଛି, ତ ଇଏ ବିଧାନସଭାରେ ଏ ବାବଦରେ ପ୍ରଶ୍ନ ଉଠୁନାହିଁ କାହିଁକି ଯେ ଯେଉଁ ଯେତିକି ବର୍ତ୍ତମାନ ରାଜ୍ୟରେ କ୍ଷତି ଘଟିଛି ଏ ବାବଦରେ ରାଜ୍ୟ ସରକାର କାହିଁକି ବର୍ତ୍ତମାନ ତାପରେ ନୀରବତା ଅବଲମ୍ବନ କରୁଛନ୍ତି ବୋଲି ଆପଣ ମାନେ ବର୍ତ୍ତମାନ ଚର୍ଚ୍ଚା ହେଉଛି?
ନାଇଁ, ମୁଁ ସେଥିରେ ଆପଣଙ୍କର ଯେଉଁ ପ୍ରଶ୍ନଟି କରିଛନ୍ତି ସେଥିରେ ମୁଁ ସହମତ ନୁହେଁ। ସେ କାହିଁକି ନୀରବତା ଅବଲମ୍ବନ କରୁଛନ୍ତି ବା ନୀରବ ରହିଛନ୍ତି, ଏଇ ଯେଉଁ ପ୍ରଶ୍ନଟିର ତାର ଉତ୍ତର ହେଉଛି ଯେ ଯେଉଁ ସାର୍ ଆମର କହିଲେ ଯେ OSRTCର CEOଙ୍କ ତଦନ୍ତ ପରିସର ଭିତରକୁ ଆସିବା, ତା ପୂର୍ବରୁ ଅନେକ ଧଳା ହସ୍ତୀମାନେ ଆସୁଛନ୍ତି। ଇଏ ଗୋଟେ ତ ଗୋଟେ ପଦକ୍ଷେପ ଗୋଟେ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ଯେଉଁ ପଦକ୍ଷେପ ହେଉଛି, ଇଏ ସବୁ ବିଗତରେ ଯେଉଁ ଘଟିଥିଲା, ବର୍ତ୍ତମାନ ରାଜକୋଷରୁ ଯେଉଁଭଳି ଭାବରେ ମାନେ ଇଏ ବ୍ୟୟ ହେଇଥିଲା, ଯେଉଁ ଅର୍ଥ ବ୍ୟୟ ହେଇଥିଲା, ଇଏ ସାଧାରଣ ଜନତାଙ୍କ ଟିକସ ପଇସା, କିନ୍ତୁ ଏ ବାବଦରେ ମାନେ ରାଜ୍ୟ ସରକାର ବର୍ତ୍ତମାନ ବିଧାନସଭାରେ ଏ ବାବଦରେ ଆଲୋଚନା କରୁନାହାନ୍ତି। ମୁଁ ସେଇ କଥାରେ ବର୍ତ୍ତମାନ
ଆପଣ କେଉଁ ସମୟର କେଉଁ ଦଶନ୍ଧିର କଥା କହିବେ? ଆପଣ ଏଇ ଦଶନ୍ଧିର କଥା କହୁଛନ୍ତି ନା ପୂର୍ବରୁ? ଆପଣ ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କ ଦୃଷ୍ଟିକି ଆଣୁଛି। ଓଡ଼ିଆ ଲୋକ ମୂଳରୁ କହିଛି, ଓଡ଼ିଶାର ଲୋକ ଖୁବ୍ କମ୍ ଦିନରେ ଅନେକ ଘଟଣାକୁ ମହା ଦୁର୍ନୀତିକୁ ମଧ୍ୟ ଭୁଲି ଯାଇଥାନ୍ତି। ଓଡ଼ିଆ ଲୋକଙ୍କୁ ଓଡ଼ିଶାର ଅନେକ ମହିଳା, ଅନେକ ଝିଅ, ଅନେକ ନାବାଳିକା ବଳାତ୍କାର ଏବଂ ହତ୍ୟାର ଶିକାର ହେଲା ପରେ ବି ଓଡ଼ିଆ ଲୋକଙ୍କ ଭିତରେ ସେ ପ୍ରକାର ପ୍ରତିକ୍ରିୟା ନଥାଏ ଯାହା ଆପଣ କାଲକାଟାରୁ ଦେଖୁଛନ୍ତି। ସେଭଳି ପ୍ରତିକ୍ରିୟା ଓଡ଼ିଶାରେ ନାହିଁ। ଏଠି ପରୀଠୁ ମମିତା ମେହେର, ଏଠି ଇତିଶ୍ରୁ ବେବିନା, ଏଠି ମାଧବୀଲତାଠୁ ଆହୁରି କେତେ କ'ଣ। ଆପଣଙ୍କ ଦେହରେ ରକ୍ତ ଅଛି, ପ୍ରତିକ୍ରିୟା ଅଛି ନାହିଁ? ଆପଣଙ୍କୁ ମନେ ପକାଇ ଦେଉଛି, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ 3 ଟର୍ମ, ସ୍ୱର୍ଗତ, ବେଶ ଜଣାଶୁଣା ସାହିତ୍ୟିକ, ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ତାଙ୍କର ସୁନାମ ଥିଲା, ଦୁର୍ନାମ ବି ଥିଲା। ସିଏ ଯେତେବେଳେ କ୍ଷମତାରୁ ଗଲେ, ବିଜୁ ବାବୁ ଆସିଲେ। ବିଜୁ ବାବୁ କ'ଣ କହିକି ଆସିଥିଲେ ଯେ କଂଗ୍ରେସ ବାଲା ଖାଇଯାଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଭିତରେ ପୁରେଇବୁ। ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଜାନକୀ ବାବୁ ଭିତରେ ପଶିଲେ, ଜେଲକୁ ଗଲେ ସିଏ। ଆପଣ ଶୁଣନ୍ତୁ, ଏକ ତାପରେ ପୁଣି ଜାନକୀ ବାବୁ ଆସିଲେ। ଜାନକୀ ବାବୁ କହିଲେ ବିଜୁ ବାବୁ ସବୁ ଖାଇଯାଇଥିଲା, ତାକୁ ଭିତରେ ପୁରେଇବୁ। ବିଜୁ ବାବୁ ଗଲେ ଭିତରକୁ? ଗଲେ ନାହିଁ। ନବୀନ ବାବୁ ଆସିବା ପୂର୍ବରୁ ଆପଣଙ୍କୁ ଟାଙ୍ଗରପଡ଼ା ଖଣି ଦୁର୍ନୀତିର କଥା କହିକି ଆସିଛନ୍ତି 2000 ମସିହାରେ। ଆପଣଙ୍କୁ ମନେ ପକାଇ ଦେଉଛି, କଂଗ୍ରେସ ସରକାର ସମୟରେ ଟାଙ୍ଗରପଡ଼ା ଖଣି ଦୁର୍ନୀତିଠୁ ଆରମ୍ଭ କରି କଂଗ୍ରେସ କ'ଣ କ'ଣ ଖାଇଛି ତାର ଚିଠା ଦେଇକି ନବୀନ ବାବୁ କ୍ଷମତାକୁ ଆସିଲେ। କେଇ ଜଣ କଂଗ୍ରେସ ନେତାଙ୍କୁ ଭିତରେ ପୁରେଇଲେ? ଆଉ ଆଜି ଆପଣ ଇଏ 2 ମାସ 3 ମାସ ହେଇନି ଗୋଟେ ସରକାର ଆସିଛି, ତାକୁ ଆପଣ କହୁଛନ୍ତି କାହିଁ ଆକ୍ସନ୍ ନେଉନି, ନୀରବ ରହୁଛି।
ବର୍ତ୍ତମାନ କଥା
ପ୍ରମୋଦ ବାବୁ ଆପଣ ଶୁଣନ୍ତୁ, ଓଡ଼ିଆ ଲୋକ ସବୁ ଭୁଲି ଯାଆନ୍ତି। ତେଣୁ ଆପଣ ଯଦି ପ୍ରତିକ୍ରିୟା ଦେବେ, ଆପଣ ଏଇ ସରକାରକୁ ପ୍ରଶ୍ନ କରିବେ, ଆପଣ ପ୍ରକୃତରେ ଆମେ ଜାଣିବା ଯେ ସରକାର କାହିଁକି ନୀରବ ରହିଛି। ସରକାର ପ୍ରଶ୍ନ କରିବ କିଏ? ଯେଉଁ କଥା ସାର୍ କହିଲେ।
ବର୍ତ୍ତମାନ ସେ ସରକାରକୁ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ବିଧାନସଭା ମାନେ ହୁଏତ ବଜେଟ୍ ଅଧିବେଶନ ଚାଲିଛି, ଆଉ ବଜେଟ୍ ବର୍ତ୍ତମାନ ପାରିତ ହେଇସାରିଛି, ବଜେଟ୍ ଯେତେବେଳେ ଉପସ୍ଥାପନ ହେଇଛି, ବର୍ତ୍ତମାନ କେବଳ ଖର୍ଚ୍ଚ ଦାବି ଗୃହୀତ ହେବା ପାଇଁ ବର୍ତ୍ତମାନ ଚାଲିଛି। କିନ୍ତୁ କଥା ହେଉଛି କ'ଣ କି ବିଗତରେ ଯେଉଁ ଅର୍ଥ ସବୁ ବ୍ୟୟବରାଦ ହେଇଥିଲା ଆଉ ବ୍ୟୟବରାଦ ଯେଉଁଭଳି ବାଟମାରଣା ହେଇଥିଲା, ମୁଁ ତାରି ଉପରକୁ ଆସୁଛି ଯେ
ଆପଣଙ୍କୁ ଜଣେଇଲି ସେ କଥା।
ବର୍ତ୍ତମାନ ମୁଁ ଏଠି ଅଟକିବାକୁ ଚାହୁଁଛି। ଦିବ୍ୟରଞ୍ଜନ ବାବୁ, ଏ ବାବଦରେ ସରକାର ଯେଉଁ ଭଳି ଆଭିମୁଖ୍ୟ ଯେଉଁ ଗ୍ରହଣ କରୁଛନ୍ତି, ବହୁତ ନୀରବତା ରହୁଛନ୍ତି ବା କିଛି ନା କିଛି ବର୍ତ୍ତମାନ କେବଳ ଟ୍ରାକ୍ କରୁଛନ୍ତି କିଛି ଯେଉଁ ଦଳ ହସ୍ତିମାନଙ୍କୁ, ଆଉ ଯେଉଁଭଳି ଭାବରେ ତାଙ୍କ ଘରୁ ଯେଉଁଭଳି ଛୋଟ ଛୋଟ ମାନେ ଯେଉଁ ଟଙ୍କା ବାହାରୁଛି, ଆଉ ଗୋଟେ ଗୋଟେ ମିନି ସୋରୁମ୍, ସୁନାର ଯେଉଁ ସୋରୁମ୍ କହିଲେ ଚଳେ। କିନ୍ତୁ ସେ ବାବଦରେ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ତୁରନ୍ତ ପଦକ୍ଷେପ ନ ନେବା, ଏଇଟା କୋଭଳି ସୂଚାଉଛି ଆପଣ ଦିବ୍ୟରଞ୍ଜନ ବାବୁ କହିବେ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଯେତେବେଳେ ନବୀନ ବାବୁ ଯେତେବେଳେ ପ୍ରଥମେ ସରକାର କରିଥିଲେ, ସେ ମଧ୍ୟ ଏଭଳି ଗୋଟେ ବର୍ଷେ 2 ବର୍ଷ କାଣ୍ଟଛାଣ୍ଟ କରିଥିଲେ, ଧରିଥିଲେ, ଇଏ କରିଥିଲେ। କିନ୍ତୁ ଏଇଟା ଗୋଟେ ପ୍ରହସନ ଏଇଟା ସରକାରଙ୍କର। ମୋତେ ଆପଣ ଗୋଟିଏ କଥା କୁହନ୍ତୁ ଯେ ଯେତିକି ଧରା ହେଇଛନ୍ତି ଏବଂ ଯେଉଁମାନେ ଖାଲି ଯେ ଗୋଟେ ଇଞ୍ଜିନିୟର ବିଭାଗ କଥା କୁହନ୍ତୁନି ବା କୌଣସି ବିଭାଗକୁ ଆମେ କହୁନେ, ଟୋଟାଲ ଉପରେ ଆପଣଙ୍କର ଫାଷ୍ଟ ଦୁର୍ନୀତିର ଆରମ୍ଭ ହେଉଛି ନେତାଙ୍କ ପାଖରୁ। ଆପଣଙ୍କର ଦୁର୍ନୀତିର ଚେର ଆରମ୍ଭ ହେଉଛି ନେତାଙ୍କ ପାଖରୁ। ଆଜି ଆପଣ କହୁଛନ୍ତି ଯେଉଁ ଅଫିସର ଦୁର୍ନୀତି କରିଛନ୍ତି, ଇଏ କେବଳ ନେତାଙ୍କ ପ୍ରରୋଚନାରେ ଦୁର୍ନୀତି କରିଛନ୍ତି। ଆପଣ ଗୋଟିଏ ବିଧାନସଭାର କ୍ଷେତ୍ରରେ ଯେଉଁ ସପୋଜ ଆପଣ ଗୋଟେ ବିଭାଗ ଦିଅନ୍ତୁ, ଆରଡି କି ଆର୍ଆଣ୍ଡବି ଦିଅନ୍ତୁ, ସେମାନେ ଦୁର୍ନୀତି କେତେବେଳେ କରୁଛନ୍ତି ନା ଯେତେବେଳେ ଗୋଟେ ନେତା ତାଙ୍କୁ ଜବରଦସ୍ତ କରୁଛି, ମୋର ପ୍ରୋଗ୍ରାମ ହେବ ଏଠି 5 ଲକ୍ଷ ଟଙ୍କା ଦରକାର, ଟ୍ରାନ୍ସଫର କଲାବେଳକୁ 20 ଲକ୍ଷ ଟଙ୍କା ଦରକାର, ଆପଣ ଗୋଟେ ୱାର୍କିଂ ଡିଭିଜନ ପାଇଲା ବେଳକୁ 30 ଲକ୍ଷ ଟଙ୍କା ଦରକାର, ସେତେବେଳେ ସେମାନେ କେଉଁଠୁ ଆଣିବେ? ସେ ଏଇଠୁ ଦୁର୍ନୀତି କରିବେ। ତେଣୁ ଦୁର୍ନୀତିର ମାତ୍ରା ଆରମ୍ଭ ହେଉଛି ନେତାଙ୍କ ପାଖରୁ। ଦୁର୍ନୀତି ଅଫିସର ହେଉଛନ୍ତି ମୋହରା, ଅଫିସରଙ୍କୁ ମୋହରା କରି ଦୁର୍ନୀତି କରୁଛନ୍ତି। କିନ୍ତୁ ସେଠି କ'ଣ ହେଉଛି ନା ମଝିରେ ରହିକି ମିଳିଭଗତରେ ବାଣ୍ଟି ଖାଉଛନ୍ତି। ଆଉ ବାକି ଯେଉଁ କଥା ରହିଲେ, ସରକାରଙ୍କ କଥା ରହିଲେ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏ ସରକାରଙ୍କର ସେତିକି ସତ୍ସାହସ ପାଉନି ବା ତାଙ୍କ ଭିତରେ ଯେଉଁ ଆଗରୁ ଯେଉଁ ପ୍ରିୟାପ୍ରୀତି ତାଙ୍କର ଅଛି, ଆପଣ ରାଜ୍ୟସଭା କ୍ଷେତ୍ରରେ କୁହନ୍ତୁ ବା ତାଙ୍କର ଯେଉଁ 9 ବର୍ଷ ଟର୍ମର କଥା କୁହନ୍ତୁ, ଯେତେବେଳେ ଆପଣଙ୍କର ରାଜଧାନୀର ଛାତି ଉପରେ ଗୋଟେ ସରକାରୀ କ୍ୱାର୍ଟରରେ ଆପଣ ଗୋଟେ ଘର ନିର୍ମାଣ କରିବା, ଏକ୍ସଟେନସନ୍ କରିବା ବିନା ପରମିସନ୍, ଏଇଟା ହେଉଛି ଏକ ବେନିୟମ କାମ। ଯଦି ବି କରିଛନ୍ତି, ଭାଙ୍ଗିବା ଗୋଟେ ଆଉ ଗୋଟେ ବଡ଼ ଅପରାଧ କାମ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା କି? ଖୋଦ୍ ରାଜଧାନୀରେ ଚର୍ଚ୍ଚା ହେଲା, ଆପଣ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ କଥାକୁ, ପ୍ରିଣ୍ଟିଂ ଗଣମାଧ୍ୟମ କଥା ହୋ ହେଲା, କିଛି ଚର୍ଚ୍ଚା ହେଲା କି? କିଛି ହେଲା, କାର୍ଯ୍ୟାନୁଷ୍ଠାନ ନିଆଗଲା କି?
ଆପଣ ବର୍ତ୍ତମାନ ଯେତେ କଥା କହୁଛନ୍ତି, ମୋର ପ୍ରଶ୍ନଟା ବର୍ତ୍ତମାନ ସେଠି ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ରାଜ୍ୟ ସରକାର ଯାହା ସବୁ ଘଟି ଯାଇଛି, ଯାହା ବର୍ତ୍ତମାନ ରାଜକୋଷରୁ ଯାହା ଅପବ୍ୟୟ ହୋଇଛି, ତାରି ଉପରେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେବା କଥା, ତା ମନ୍ଥର ହେଉଛି ବୋଲି ଆପଣ
କିଛି ନିଶ୍ଚିନ୍ତ। ଶୁଣନ୍ତୁ, ସେମାନେ ଆପଣ କହିଲେ ପରା, ବର୍ତ୍ତମାନ ଜୁନ୍ 12ରେ ସରକାର ଗଠନ ହୋଇଛି, ଆଉ ମାତ୍ର 2 ମାସ ହୋଇଛି। ଆପଣ ଅପେକ୍ଷା କରନ୍ତୁ, ବଜେଟ୍ ସରିଲା ପରେ ଆମେ ଗୋଟେ ଫାଇନାନ୍ସିଆଲ ଇୟର ଯାଏ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ଫାଇନାନ୍ସିଆଲ ଇୟର ଯେତେବେଳେ ମାର୍ଚ୍ଚ ସରିବ, ସେଇ ଆପଣ ଗୋଟେ ଟର୍ମ ଭିତରେ, କାରଣ ବର୍ତ୍ତମାନ ସେମାନେ ସରକାରର ସ୍ଥିତି, ସେମାନେ ବିଭାଗ ବି ଠିକ୍ଠାକ୍ ବଣ୍ଟାବଣ୍ଟି ହେଇନି, ଅଫିସର ଠିକ୍ଠାକ୍ ଟ୍ରାନ୍ସଫର ହୋଇନାହାନ୍ତି ଏବଂ ଆପଣ ଦେଖିଥିବେ ଗୋଟେ ଗୋଟେ ମନ୍ତ୍ରୀ ପାଖରେ ତିନି ତିନିଟା ମନ୍ତ୍ରୀ ପଦ ମଧ୍ୟ ଅଛି। ସେଇଟା ବର୍ତ୍ତମାନ ଆଉ ଆପଣଙ୍କୁ କିଛି ଟାଇମ୍ ଲାଗିବ। ଆମେ ଗୋଟିଏ ଫାଇନାନ୍ସିଆଲ ଏଣ୍ଡିଂ ଭିତରେ ଆମେ ଦେଖିବା ଏ ସରକାର କେତେ ଗ୍ରୋ କରୁଛି ଏବଂ କେତେ ସ୍ୱଚ୍ଛ ଏବଂ କେତେ ଆକ୍ସନ୍ ନେଉଛି ବା ରାଜକୋଷ କେତେ ମାନେ ବଜାୟ ରଖୁଛନ୍ତି ବା କେତେ ଯେଉଁ ରାଜକୋଷ କ୍ଷତି ଘଟିଛି ମାନେ ଭରଣା କରୁଛନ୍ତି।
ବର୍ତ୍ତମାନ ସୂର୍ଯ୍ୟମଣି ବାବୁ ଆସିବି ଯେ ସୂର୍ଯ୍ୟମଣି ବାବୁ, ଦେଖନ୍ତୁ, ବିଗତରେ ଯେତେବେଳେ ବିଜେପି ସରକାର ଏବଂ ଯେତେବେଳେ ବିଜେପି ଥିଲା ବିରୋଧୀ ଦଳରେ ଆଉ ବିଜେଡି ସରକାର ଥିଲା, କିନ୍ତୁ ସେହି ସମୟରେ ଯେଉଁଭଳି ଭାବରେ କେନ୍ଦ୍ର ସହିତ ତାଙ୍କର ଯେଉଁ ଥିଲା, ଯେଉଁ ସରାସତୁରା ଥିଲା, ବିଶେଷ କରି କହିବାକୁ ଗଲେ ଗୋଟେ ତାଙ୍କର ପ୍ରତିଟି କ୍ଷେତ୍ରରେ ଆମର ପରସ୍ପରକୁ ଇଏ ଆମର ଇଏ କରୁଥିଲେ, ସହଯୋଗ କରୁଥିଲେ। କିନ୍ତୁ ଆପଣ ଲାଗୁଛି କି ଯଦି ବିଜେପି ସରକାର ଆଗାମୀ ଦିନରେ ତାପରେ ମାନେ ସେଭଳି କିଛି ବିହିତ ପଦକ୍ଷେପ ନେଇପାରିବ ବୋଲି?
କାହାଠୁ ଆଶା କରିବେ? କାହିଁକି ଆଶା କରିବେ? ଦ୍ୱିତୀୟ ପ୍ରଥମ କଥାଟି ହେଉଛି, ବିଜେପି ବିଜେଡ଼ି ରାଜ୍ୟରେ ମାନେ ମିଳିତ ସରକାର ମଧ୍ୟ କରିଥିଲେ।
9 ବର୍ଷ ସରକାର କଲେ।
9 ବର୍ଷ ସରକାରରେ ଥିଲେ ଏବଂ ସେଇ ସରକାରରେ ଥିବା ମନ୍ତ୍ରୀ ବର୍ତ୍ତମାନ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଜଣେ ବାଚସ୍ପତି ମଧ୍ୟ ଅଛନ୍ତି।
ସିଏ ମଧ୍ୟ, ହଁ।
ସିଏ ସେଠି ନବୀନଙ୍କ ସରକାରରେ ମନ୍ତ୍ରୀ ଥିଲେ। ତେଣୁ ଆପଣଙ୍କର ଯିଏ ରାଜ୍ୟ ସଭାପତି ବର୍ତ୍ତମାନ ବିଜେପିର, ସିଏ ମଧ୍ୟ ମନ୍ତ୍ରୀ ଥିଲେ।
ଏବଂ ମନ୍ତ୍ରୀ ଥାଇ ମଧ୍ୟ ଦୁର୍ନୀତିରେ ସେ ମଧ୍ୟ ତାଙ୍କର କେଳେଙ୍କାରୀ ମଧ୍ୟ ଆସିଥିଲା।
ନା, ମୁଁ ସେ ବିବାଦ ଆଡ଼କୁ ଯିବିନି। ତେବେ ଆପଣଙ୍କ ଆଗକୁ ଗୋଟେ କଥା କହିବି ଯେ କମଳ ଯାକ ବାଳ ତୁ କେତେ ଉପାଡ଼ିବ ଜଣେ। ଆପଣ ମୂଳରୁ କହିଲି, ଆପଣଙ୍କ ଏଇଠି ଆଲୋଚନା କଲାବେଳେ କହୁଛି ଯେ ମୋହନ ବାବୁ ଗୋଟେ ସାଧା ସିଧା ମଣିଷ, ସେ ସିଧା ମଣିଷଟିଏ ଏବଂ ପ୍ଲେନ୍ ମଣିଷଟିଏ। ସିଏ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କ୍ଷମତାର ପିପାସା ମୂଳରୁ ନଥିଲା କି ଆଜି ବି ନାହିଁ। ତାଙ୍କୁ ଗୋଟେ ଦଳ ନିଷ୍ପତ୍ତି ନେଇଛି, ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୋ ସହିତ ସହମତ ହେବେ ହୁଅନ୍ତୁ ବା ନ ହୁଅନ୍ତୁ, ମୁଁ ଯେତିକି ଜାଣିଛି ଯେ ସିଏ ରୋକଠୋକ ମଣିଷ, ଅତି ପ୍ଲେନ୍ ମଣିଷ। ତେଣୁ ତାଙ୍କୁ ଛାଡ଼ିଦେଲେ ଆଉ ଯିଏ ଅଛନ୍ତି ମନ୍ତ୍ରିମଣ୍ଡଳରେ ଅନେକଙ୍କର ଭିତିରି ସମ୍ପର୍କ ଅଛି ଆଉ ଅନେକ ବିଜେଡି ସହିତ ରହିଛନ୍ତି।
ତାମାନେ ଆପଣଙ୍କ କହିବା କଥା କି ଅତୀତକୁ ଭୁଲି ଯାଇ ପୁଣି ଆଗାମୀ ସ୍ୱପ୍ନ ଦେଖିବା, ଆପଣଙ୍କର କହିବା କଥା ଏଇଆ?
ଜମାରୁ ଅତୀତକୁ କିଏ ଭୁଲିବ? ଅତୀତକୁ ଆପଣ ମୋତେ ଭୁଲି ପାରିବେ ନା ମୁଁ ଆପଣଙ୍କୁ ଭୁଲି ପାରିବି?
ତାହେଲେ ବର୍ତ୍ତମାନ ଯେଉଁ ଅତୀତରେ ଯାହାଟା ଘଟି ଯାଇଛି ତାକୁ
ଆପଣଙ୍କର କଂଗ୍ରେସ ରାଜ୍ୟ କଂଗ୍ରେସ ବା ଏଠି ବାହାଘର କଲେ, ବାହାଘର କରିକି କ'ଣ ତାଙ୍କର ଗୋଟେ ଇଏ କରିଥିଲେ, ହନିମୁନ୍ ନାଇଟ୍ ପାଳନ କରିଥିଲେ।
ଭୋଜି ଭାତ କଲେ, ହନିମୁନ୍ କଲେ।
କଲେ। ତେଣୁ ଆପଣ ଏ କଥାଟା କାହିଁକି ଭାବୁନାହାନ୍ତି? ଆଉ ଦ୍ୱିତୀୟ କଥା ହେଉଛି, ନବୀନ ବାବୁ ଓଡ଼ିଶା ପାଇଁ ଆଶୀର୍ବାଦ କି ବରଦାନ କି ଅଭିଶାପ, ତାହା ସମୟ ଇତିହାସ କହିବ। କିନ୍ତୁ ଆମେ ଆଜି ଗୋଟିଏ ଦିନରେ ଏତିକି କଥା କହିବା ଯେ ଇଏ ସରକାର ଆକ୍ସନ ମୋଡ଼ରେ ଏବେ ବି ନାହାନ୍ତି। କାରଣ କମଳ ଯାଙ୍କ ବାଳ ଯଦି ଓପାଡ଼ି ଦେବେ, ତାହେଲେ ଟୋଟାଲି ସରକାରଟା ବି ଉପୁଡ଼ିଯିବ।
ମୁଁ ବର୍ତ୍ତମାନ ଶେଷ ପ୍ରଶ୍ନ ବର୍ତ୍ତମାନ ଦିବ୍ୟରଞ୍ଜନ ବାବୁକୁ। ଦିବ୍ୟରଞ୍ଜନ ବାବୁ କେବଳ ସଂକ୍ଷେପରେ କହିବେ, ଗୋଟିଏ କଥା ହେଉଛି, ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ମନ୍ଥର ଗତିରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ବର୍ତ୍ତମାନ ଧୀରେ ଧୀରେ ଜାରି ରଖୁଛନ୍ତି, ଆପଣ ଭାବୁଛନ୍ତି କି ରାଜ୍ୟ ସରକାର ତ ଅତୀତକୁ ଭୁଲି ଯାଇ ତ ପୁଣି ନୂଆ ସରକାର ଗଢ଼ିବା ପାଇଁ ବର୍ତ୍ତମାନ ନୂଆ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଆପଣଙ୍କ
ଶୁଣନ୍ତୁ, ଆପଣଙ୍କର ଯେଉଁ ଆଙ୍କର 9 ବର୍ଷର ଯେଉଁ ପ୍ରିୟାପ୍ରୀତି ରହିଛି ବା ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ, ଶୀର୍ଷ ନେତୃବୃନ୍ଦଙ୍କ ସହିତ ନବୀନ ବାବୁଙ୍କର ଯେଉଁ ସମ୍ପର୍କ ରହିଛି, ଏଇଟା ଆପଣଙ୍କୁ ବା ଓଡ଼ିଶାବାସୀଙ୍କୁ ଅଛପା ନାହିଁ, ସମସ୍ତେ ଜାଣନ୍ତି। କାହିଁକିନା ଆପଣ ଜଷ୍ଟ ଏ କିଛି ଦିନ ପୂର୍ବରୁ ମଧ୍ୟ ଯାଇକି ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି ରାଜ୍ୟସଭା, ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ଯେତେବେଳେ ଆପଣ ଏଇ ଛୋଟିଆ ଏଇ 8 ଦିନ ତଳେ ଯେତେବେଳେ ବିଜୁ ଜନତା ଦଳର ଯେଉଁ 51 ଜଣ ବିଧାୟକ ସୋଡ଼ିୟମ ଉପରେ ଚଢ଼ିଯାଇ ବାଚସ୍ପତିଙ୍କ ମାଇକ୍ ଟାଣି ପକାଇଲେ, ଭାଙ୍ଗି ପକାଇଲେ ଏବଂ ଆଳୁକୁ ନେଇ ହୋହାଲ୍ଲା କଲେ, ଏମାନେ ଭାରତୀୟ ଜନତା ପାର୍ଟିର 78 ବିଧାୟକ ଏମାନେ କାଉଣ୍ଟର କରିପାରିଲେ ଯେ ବିଜୁ ଜନତା ଦଳ ସରକାରରେ ଏବଂ ଆପଣଙ୍କର ବା ଟମାଟର କିଲୋ 200 ଟଙ୍କା ହେଇଥିଲା, ଆପଣ ବିଜୁ ଜନତା ଦଳ ସରକାର ଥିଲା, ଆପଣ ଏମାନେ କାଉଣ୍ଟର କରିପାରୁଛନ୍ତି ଯେ ଓଡ଼ିଶାରେ କେତେ ଆଳୁ ଚାଷ କରାହେଉଛି ଏବଂ କେତେ ଶୀତଳ ଭଣ୍ଡାର କରାହେଇଛି? ଏମାନେ ସେତିକି ସତ୍ସାହସ କରିପାରୁନାହାନ୍ତି ବା ଆଙ୍କର ସେ ଯେଉଁ ନେତୃବୃନ୍ଦମାନେ ସେତିକି ଏମାନେ ସାମ୍ନା କରିପାରୁନାହାନ୍ତି, କାରଣ ସେମାନେ ଯେଉଁ ଲୁଟେରା ସେଠି ଅଛନ୍ତି, ଇଏ ସେତିକି ସାମ୍ନା କରିପାରୁନାହାନ୍ତି।
ଆପଣ କହିବା କଥା ଏ ଯେ ଇଏ ମଧ୍ୟ କିଛି କାହାର ନା କାହାର
ନିଶ୍ଚିନ୍ତ। ଇଏ ଶୁଣନ୍ତୁ, ଆଙ୍କର ସମ୍ପୃକ୍ତ ଏଠି, ଆଙ୍କ ରିମୋଟ କଣ୍ଟ୍ରୋଲ ସେଠି, ଆପଣଙ୍କ ରିମୋଟ କଣ୍ଟ୍ରୋଲ ଓଡ଼ିଶାରେ କିଛି ନାହିଁ। ସେଠୁ ଯାହା ରିମୋଟ କଣ୍ଟ୍ରୋଲ ଆସିବ, ଇଏ ସେଇ ରିମୋଟ କଣ୍ଟ୍ରୋଲ ଅନୁସାରେ ଡିସପ୍ଲେ କରିବେ। ଏଠି ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କର କିଛି ନାହିଁ, ଏମାନେ ଖାଲି ସେଠୁ ଆସିବ, ଏ ନିର୍ଦ୍ଦେଶ ଏଠି ବଜେଇବେ।
ଧନ୍ୟବାଦ ଆପଣଙ୍କୁ। ମୁଁ ବର୍ତ୍ତମାନ ଏଇଠି ସମୟ ହେଇଯାଇଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଆମର ଚର୍ଚ୍ଚାକୁ ଆମେ ଏଇଠି ରଖିବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା ହେଲା ଯେ ବିଗତରେ ଯାହା ସବୁ ଘଟିଯାଇଛି ଆଉ ଯେଉଁଭଳି ଭାବରେ ରାଜକୋଷରୁ ଯେଉଁ କ୍ଷୟକ୍ଷତି ଘଟିଛି, ଆକୁ ଭାବୁଛି ଯେ ସମ୍ପୂର୍ଣ୍ଣ ଭୁଲିଯିବା ପାଇଁ ଯେ ଗୋଟିଏ ପ୍ରକ୍ରିୟା ଜାରି ରହିଛି ବା ବିଶେଷ କରି ଆମର ଯେଉଁ ଉପରରୁ ମହଲରୁ ମଧ୍ୟ ଚାପ ରହିଛି ବୋଲି ବର୍ତ୍ତମାନ ଯାହା ଧୀରେ ଧୀରେ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି। ଏବଂ ଆପଣ ଆମ ଚର୍ଚ୍ଚା, ଆମ ଯେଉଁ ଆଲୋଚନା ଭିତରେ ମଧ୍ୟ ଯାହା ଆମେ ଚର୍ଚ୍ଚା କଲେ ଯେ ମୋହନ ସରକାର ଜଣେ ସାଧାରଣ ଲୋକ, ହୁଏତ ୟାକୁ ୟାପରେ ମାନେ ତୁରନ୍ତ ପଦକ୍ଷେପ ନେବା ପାଇଁ ହୁଏତ ତାଙ୍କୁ ସହସା ଜୁଟେଇ ପାରୁନାହାନ୍ତି। ଆଗାମୀ ଦିନକୁ ଧୀରେ ଧୀରେ ଅପେକ୍ଷା କରିବାକୁ ପଡ଼ିବ, ତାପରେ ମାନେ କେଉଁଭଳି ଗତି ମାନେ ମନ୍ଥର ହେଉଛି କି କ୍ଷିପ୍ର ହେଉଛି। ଆଜିର ଆମେ ଚର୍ଚ୍ଚାକୁ ଏଇଠି ରଖିବା। ନମସ୍କାର।